ଝାରସୁର ବାବା କି, ଝାରସୁର ବାବା କି।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଆଜି ହେଲା ଶନିବାର, ମାନେ ଶ୍ରାବଣ ମାସର ଶନିବାର ଆଜି। ଆଉ ଆଜିର ଦିନ ଗୁଡ଼ାକ ସକାଳୁ ତ ଆକ୍ଚୁଆଲି ଯେମିତି ଆପଣମାନେ ଦେଖିଥିବେ କି ଆଜି ସକାଳୁ ମୋର ଗୋଟେ ଇନଷ୍ଟାଗ୍ରାମ ଅପଲୋଡ଼ ହେଲା, ଫଗୁଣରେ ଫଗୁଣ ତୁ ଦେଇଛୁ ସିନ୍ଦୁର, ସେ ଯେଉଁ ମେକଅପ୍ ଥିଲା ଦେବ ମେକଅପ୍ ୱାର୍ଲଡ଼ର। ତ ବହୁତ ସେଥିରେ ଆପ୍ରିସିଏଟ୍ ମିଳିଛି ସମସ୍ତଙ୍କର। ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି, ଖୁସି ଲାଗୁଛି। ଏମିତି ଆଗକୁ ବହୁତ ବହୁତ କାମ ଅଛି, ଆପଣମାନଙ୍କ ପାଇଁ ଆଣିଦେବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ବାକି ଚାଲନ୍ତୁ, ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଜି ଟିକେ ବହୁତ ବ୍ୟସ୍ତ ଅଛି, ମାନେ ବ୍ୟସ୍ତ ଅଛି ମାନେ ଆଜି ଶ୍ରାବଣ ପାଣି ଆଣିବା ପାଇଁ ଯାଉଛି। ଆଉ ଏଇ ବର୍ଷ ଶ୍ରାବଣ ପାଣି ଆଣିବାଟା ଟିକେ ଆପଣମାନଙ୍କ ପାଇଁ ଆଗ୍ରହୀ ରହିବ ଦେଖିବା ପାଇଁ ଭିଡ଼ିଓ, କାହିଁକିନା ସେଇଟା ଆପଣମାନେ ଭିଡ଼ିଓ ଶେଷକୁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଦିନଟି ଆପଣମାନଙ୍କ ସହିତ ମୋର କେମିତି କଟୁଛି ଆମମାନେ କଥା ହେବା। ତ ପୁଣି ଥରେ ଆପଣମାନଙ୍କୁ ଶୁଭ ସକାଳ। ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜିର ଏଇ ବ୍ଲଗ୍ଟି କ'ଣ କଣ୍ଟେଣ୍ଟ ରହିଛି। ଆପଣମାନଙ୍କୁ ଏଠି କହି ରଖିବି ପ୍ରଥମରୁ କି ବ୍ଲଗ୍ଟା ଆକ୍ଚୁଆଲି ମୁଁ ରିସେଣ୍ଟ ବ୍ଲଗ୍ ଆପଣମାନଙ୍କୁ ଦେଇଦେଲି, ଶ୍ରାବଣ ମାସର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଦେଇଦେଲି। ୟା ପୂର୍ବରୁ ଯେଉଁ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ସବୁ ଅଛି, ଆପଣମାନଙ୍କ ମନକୁ ଛୁଇଁବା ସେ ବ୍ଲଗ୍ ଅଛି, କିନ୍ତୁ ସେ ବ୍ଲଗ୍ର ଏଡ଼ିଟିଂ ଗୁଡ଼ା ଟିକେ ଟାଇମ୍ ଲାଗିବ, କାହିଁକିନା ଟିକେ ଟାଇମ୍ ନେଇକି କରିବା ପାଇଁ ପଡ଼ିବ। ତ ମୁଁ ଭାବିଲି ଯେହେତୁ ଆଜି ସୋମବାର, ତ ମୁଁ କାହିଁକି ଆପଣମାନଙ୍କୁ ଆଜି ଶ୍ରାବଣ ମାସର ବ୍ଲଗ୍ଟା ନ ଦେଇଦେବି। ତ ଏଇଟା ହେଲା ପାର୍ଟ 1 ବ୍ଲଗ୍ଟା। ଆପଣମାନଙ୍କୁ ପାର୍ଟ 2 ବ୍ଲଗ୍ ବି ଆସିବ। ଆମର ଜର୍ଣ୍ଣି, ଆମର ଷ୍ଟ୍ରଗଲ୍, ଆମର ଭଗବାନ ଆମ ସହିତ କ'ଣ କ'ଣ ପରୀକ୍ଷା ନେଇଛନ୍ତି, କ'ଣ କେମିତି, ସବୁର ବ୍ଲଗ୍ ଆପଣମାନଙ୍କୁ ମୁଁ ପୁରା କ୍ଲିଅରଲି ଦେବି। ତ ବାସ୍ ସେଇ ବ୍ଲଗ୍ଟା ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦିଦି ଟିକେ ରେଷ୍ଟ ନେଇଯାଉ, ତାପରେ ଆପଣମାନଙ୍କୁ ପୁରା ଭଲସେ ଦେବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କି ଆପଣମାନେ ଦେଖିପାରିବେ କି ଆଜିର ଏଇ ବ୍ଲଗ୍ରେ ବାବୁ ହିଁ ବୋଲବମ୍ ଯାଇଛି ପ୍ରଥମ ବର୍ଷ, ତ କେମିତି କ'ଣ ତାର ରହିଛି।
ନମସ୍କାର ମାବାହୟାମି ନମଃ। ଓಂ ବିଷ୍ଣବେ ନମଃ। ଓಂ ବିଷ୍ଣୁ ରକ୍ଷାର୍ଥं ପାଣିନାଦ୍ୱାର ପରୀକ୍ଷିତ ସମନ୍ତ୍ରତଂ ଶିରସା ମାର୍ଜନ କୁରିତି କୁଶେ ଉଦକ ବିନ୍ଦୁଭିः ଅପବିତ୍ରୋ ପବିତ୍ର ବା ସର୍ବାବସ୍ଥାଙ୍ଗତୋऽପି ବା ଯଃ ସ୍ମରେତ ପ୍ରତିଜ୍ଞାକ୍ଷୁ ସଦାୟं ଭଦ୍ରं ଶୁଚିः ପାପାତ୍ମं ପାପକର୍ମାହं ପାପାତ୍ମं ପାପ ସମ୍ଭବं ତ୍ରାହିମं ପୁଣ୍ଡରୀକାକ୍ଷं ସର୍ବପାପं ହରୋ ହରं ସର୍ବ ସତତಂ ଦଦାତୁ ଚନ୍ଦନ ନିତ୍ୟं ସତतं ଧାରୟାମି ନମଃ। ହ୍ରୀं ଶ୍ରୀं କ୍लीं ବଟୁକାୟ ନମଃ। ବଟୁମନ୍ତ୍ରସ୍ୟ ଭୈରବ ଋଷିः ବଟୁଦେବତା ଗ୍ରହଣେ ବିନିଯୋଗः। ତ୍ୱं ବ୍ରହ୍ମା ବିଷ୍ଣୁ ପ୍ରଜାପତି। ଆଉ ଛାଡ଼, ଚଳେଇଗଲା। ବିଷ୍ଣୁ ହୁମ ପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋ ବିବାଦ ସ୍ମୃତ ପୁଣ୍ଡରୀକାକ୍ଷୁ ସଦାୟ
ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। କି ଦେଇ ପୂଜିବି ସବୁ ତ। ବାବୁ ତ ବହୁତ ମାନେ ପାଟିତୁଣ୍ଡ କରିକି ମୁଁ ତ ଯାଇଛି, କାହିଁକିନା ବାବୁକୁ ଜମା ବି ମନା ମାନେ କରିଥିଲି, ଜମା ତୁ ଯିବୁନି ଶ୍ରାବଣ ମାସରେ। କିନ୍ତୁ ସେ ଗୋଟେ ଛୁଆ ଶ୍ରାବଣ ମାସ ଷ୍ଟାର୍ଟିଂରୁ ଲୁଚିକି ହିଁ ପିଆଜ ରସୁଣ ଖାଇନଥିଲା, ଆଇଁଷ ଖାଇନଥିଲା, ଯେଉଁଟାକି ମୁଁ ଜାଣିନଥିଲି, କାହିଁକିନା ତା ଖାଇବା ଦାୟିତ୍ୱ ଯେହେତୁ ରଶ୍ମିତା ନିଏ, ତ ମୁଁ ସେଇଟା ଏତେ ମାଇଣ୍ଡ କରେନି, ହଁ କ'ଣ ଖାଇଥିବ କ'ଣ ନାହିଁ। କିନ୍ତୁ ଯେତେବେଳେ ଆମେ ଯିବାକୁ 4 ଦିନ ଅଛି, ତ ସିଏ ସିରିୟସ୍ ହେଇକି କହିଲା କି ମୁଁ ଟୋଟାଲ୍ ଆଇଁଷ ଫାଇଁଷ କିଛି ଖାଇନି, ପିଆଜ ରସୁଣ ଖାଇନି, ତ ମୁଁ ଯିବି ମାମା। ତାପରେ ମୁଁ ବହୁତ ପାଟିତୁଣ୍ଡ କଲା ପରେ ମୁଁ କହିଲି ନାଇଁ, ଯାଇପାରିବୁନି, ଚାଲିପାରିବୁନି, 40-45 କିଲୋମିଟର ଚାଲିକି ଆସିବା ପାଇଁ ପଡ଼ିବ, ଯେଉଁଟାକି ମୋ ମୁଣ୍ଡରେ ବହୁତ ବଡ଼ ଟେନସନ୍ ଅଛି, କେମିତି କ'ଣ ଆସିବ କ'ଣ ନାହିଁ। ବାକି ଆପଣମାନେ ବ୍ଲଗ୍ ଦେଖିଲେ ହିଁ ସବୁକିଛି ବୁଝିପାରିବେ କ'ଣ କେମିତି ହେଲା। ସଂକଳ୍ପ କରିକି ଆସିଲୁ। ସଂକଳ୍ପ, ମୋ ମୋବାଇଲରେ ଚାର୍ଜ ଫୁଲ୍ ନାହିଁ, ତ ସଂକଳ୍ପ କରିକି ଆସିଲି। ମୋବାଇଲଟା ଆକ୍ଚୁଆଲି ନେବି ଆଉ ହେଲା ଯେଉଁଠି ଯାହା ଷ୍ଟପେଜ୍ ହେବ ସେଇଠି ଦେଖିକି ମୋତେ ଘରକୁ ଟିକେ ଫୋନ୍ ଫାନ୍ କରିବି। ଚାଲନ୍ତୁ, ସଂକଳ୍ପ ସରିଲା, ଟିକେ ଲୁଗାପଟା ପିନ୍ଧି ଦେଇ ଖା ପିଇବା କରି ବାହାରିବି।
ଆପଣମାନେ ବି ଦେଖିପାରୁଥିବେ, ପାପା ରେଡ଼ି, ମାମା ରେଡ଼ି, ଆଉ ମୁଁ ବି ପୁରାପୁରି ରେଡ଼ି ଯିବା ପାଇଁ। ମାମା ଏବେ ତିଲକ ଘୋରିକି ସମସ୍ତଙ୍କୁ ମୁଣ୍ଡକୁ ଖାଲି ଲଗାଉଛି। ମୋ ମୁଣ୍ଡରେ, ମୋ ମୁଣ୍ଡରେ।
ଲଗେଇଛୁ ବା?
ଯାହାହେଲେ ବି ଆଉ ଟିକେ। भोले के नाम के चलते दुनिया पार लगेगा, भोले के सहारे, भोले के नाम के दीवाने हुए हम फिर।
ମୋର ଇଏ ଶିବ ଭଳିଆ ଦେଖାଯାଉଛି ଲଗେ। ଶିବଙ୍କ ପୁତ୍ର ମୋ ପ୍ରୀତି ଶଙ୍କର। ପିତି ପିତି।
ପିତି ଝିଅ ପିଲା ନାଁଟା।
ପ୍ରୀତି ଶଙ୍କର ରାଜକୁମାର।
ପିତି ପିତା।
3 ଦିନ ଯାକ, 2 ଦିନ ଯାକ ଯିବି ଲୋ, ମୋ ଘର ସଂସାର ଛାଡ଼ି ଦେଇକି କାହା ଦାୟିତ୍ୱରେ ସବୁ ଲାଗିଲା। ମୋ ପିଲା ଛୁଆ ବେଳକୁ ସବୁ ଠିକ୍ ଠାକ୍ ଥିବେ, ଯେମିତି କାହାର ଦେହ ମୁଣ୍ଡ କିଛି ଅସୁବିଧା ନ ହୁଏ।
ଏବେ ଗାମୁଛା ଗୁଡ଼ା ଆଣିବ। ସେ ମନେ ମନେ ଭାବୁଛି ମୁଁ ଯିବି, କହୁଛି ମୁଁ ଅଧଘଣ୍ଟାରେ, ମୁଁ ଅଧଘଣ୍ଟା ଚାଲିକି ପଳେଇ ଆସିବି ମ।
ଚାଲି ଚାଲି। ବେଶୀ ଯାଇହବ।
ଏ ଝିଅ, ଗାମୁଛା ଆଣି। ଚାଲନ୍ତୁ, ମୁଁ ଆପଣଙ୍କ ସହ କଥା ହେଇନି କି ଆପଣମାନଙ୍କୁ ବି ମୁଁ କନଫର୍ମ କରିନଥିଲି। ବାବୁ ବି ଯାଉଛି ଏ ବର୍ଷ, ମାନେ ଯାଉଛି ମାନେ କ'ଣ ସେମିତି ସେ ଯିବ କି କ'ଣ ମୁଁ କିଛି ଜାଣିନଥିଲି। ଯାଇକି ଆର ସପ୍ତାହ ବେଳକୁ ଆଇଁଷ ଫାଇଁଷ ସେ ମନ କିଛି ଖାଇନି, ରହିଛି। ଆଉ କାନ୍ଦିଲା ଯିବା ପାଇଁ। ଆଉ ମୁଁ କ'ଣ କରିବି? ଠାକୁରଙ୍କର ବୋଧେ ଯୋଗ ଅଛି, ନହେଲେ ସେ ତ ଆଇଁଷ ଛାଡ଼ିକି ରହିବା ପିଲା ନୁହଁ। ଆଇଁଷ ପିଆଜ ରସୁଣ କିଛି ଖାଇନି କୋଉଠି ବି। ଆଉ ଯାଉଛି, ଦେଖାଯିବ, ଆପଣମାନଙ୍କର ଆଶୀର୍ବାଦ ରହୁ, ଚାଲିକି ଆସିପାରିବ କି ନାହିଁ, କାରଣ 40 କିଲୋମିଟର ଚାଲିବା ପାଇଁ ପଡ଼ୁଛି। କ'ଣ କରିବ କେଜାଣି ପ୍ରଭୁ ଜାଣିଥିବେ। ମୋ ତ ଛାତି ଆଡ଼େ ଏତିକି ବେଳୁ ଠାକୁର ଠାକୁର ହେଲାଣି ମୋ ଛାତି, ମାନେ ମୋ ଗୋଡ଼ ହାତ ଚଳୁନି ଡରରେ। ମାନେ ମୁଁ ଡରରେ ମୁଁ ପୁଅଟା ଯାଉଛି ନା, ଚାଲିପାରିବ ନ ଚାଲିପାରିବ, କ'ଣ କରିବି ପ୍ରଭୁ ଭୋଳାନାଥ, ତୋତେ ସବୁ ଲାଗିଲା ପ୍ରଭୁ, ଯଦି ମୋ ଭକ୍ତିର ଶକ୍ତି ଥିବ ମୋ ପୁଅକୁ ଟାଣି ଆଣିବି। ଚାଲିକି ଆପଣମାନଙ୍କ ଆଗରେ ଦେଖେଇଦେବ, ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ କି ଫାଇନାଲି ବାବୁ ଚାଲିଲା। ଆଉ ବାବୁର ଏଇ ଆକ୍ଚୁଆଲି ସେ ଯାଉଛି ତ ଏ ବର୍ଷ ଷ୍ଟାର୍ଟ କଲା, ଯଦି ଏ ବର୍ଷ ଗଲା ତ ସବୁ ବର୍ଷ ଯେପର୍ଯ୍ୟନ୍ତ ସେ ତାର ଲକ୍ଷ୍ୟର, ମାନେ ଆପଣମାନେ ଜାଣିଛନ୍ତି ଯେଉଁଟା ମୋର ଇଚ୍ଛା ବାବୁ ପାଇଁ, ତ ଯେପର୍ଯ୍ୟନ୍ତ ସେ ସେଇ ଜିନିଷଟା ନ ହେଇଛି ସେ ପର୍ଯ୍ୟନ୍ତ ସେ ସବୁ ବର୍ଷ
ମୁଁ ଖୁସିରେ ଯାଉଛି ବୋଲି ସେ ମନ୍ତ୍ର ପଢି ପକେଇଦେଲେ ପରା।
ଡାକ୍ତର ଭାବି ଭାଇନାଙ୍କ ପାଦ ଧୂଳି ଆଣିକି, ପାଦରୁ ଧୂଳି ଆଣିକି ମୁଣ୍ଡରେ ବୋଳିବି। ମୁଁ କହିଲି ତ ଭାଇନାଙ୍କୁ, ମୁଁ କହିଲି ଭାଇନା, ସେଇଟା କହିକି ମୋ ପୁଅର ଟିକେ କର। ତ ସେଇ ଇଚ୍ଛାଟା ମୋର ପୁରା କେମିତି ଭଗବାନ କରନ୍ତୁ। ମୁଁ କହିଛି କି ମୋ ପାଖରେ କୌଣସି ପ୍ରକାରର ବି ବଳ ନାହିଁ। ଆଉ ଦେଖନ୍ତୁ, ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ନା, ତ କିଛି ଆବଶ୍ୟକ ନାହିଁ, ସେ ଆପେ ଆପେ ସେଇ ରାସ୍ତାରେ ଟାଣି ନେଇଯିବେ। ତ ଯେପର୍ଯ୍ୟନ୍ତ ସେ ସେଇ ଚାକିରିଟା ନ କରିପାରିଛି, ସେ ସେଇ ପର୍ଯ୍ୟନ୍ତ ପାଣି ଆଣିବାକୁ ଯାଉଛି।
ଚାକିରି କଲା ପରେ ବି
ଚାକିରି କଲା ପରେ ବି ଯିବ ସେଇ ଚାକିରି, ଯୋଉଟା ଆପଣମାନଙ୍କୁ ମୁଁ ସବୁବେଳେ କୁହେ ମୋର ଇଚ୍ଛା ସେଇଟା।
ଯଦି ସେଇ ଚାକିରି ଯଦି ମୋର ନହେଲା, ମୁଁ କେବେ ପାଣି ଆଣିବାକୁ ତାହେଲେ ଯିବିନି।
ହବ ହବ, ଠାକୁରଙ୍କୁ ମୁଁ ୱାନ୍ସ ଜଣେଇ ଦେଇଛି ମାନେ ମୋ ପ୍ରଭୁ କରିବେ, ସେ ବିଶ୍ୱାସ ମୋର ଅଛି। କାହିଁକିନା କୋଉ କୋଉ ବିପଦରୁ ସେ ମୋତେ ଟାଣିକି ଆଣିକି ଆଜିକି ସୁସ୍ଥ କରିଛନ୍ତି। ଆଉ ଆପଣମାନଙ୍କ ପାଇଁ ଇନଷ୍ଟାଗ୍ରାମରେ ଅଲରେଡ଼ି ଗୋଟେ ବହୁତ ହି ସୁନ୍ଦର ଲୁକ୍ ପୋଷ୍ଟ ହେଇଯାଇଛି ରଚନା ଦେଇଙ୍କର, ସମସ୍ତେ କହୁଛନ୍ତି ତା ରଚନା ବାନାର୍ଜୀଙ୍କର। କିନ୍ତୁ ଯେତେବେଳେ ସେ ଲୁକ୍ଟା ମୁଁ ନେଇଥିଲି, ତା ପୂର୍ବରୁ ସେମିତି କିଛି ପ୍ଲାନିଂ ନଥିଲା ଯେ ରଚନା ଦେଇଙ୍କ ଭଳିଆ ଦେଖାଯିବି। ମୁଁ ମୋ ଭଳିଆ ଦେଖାଯିବା ପାଇଁ ହିଁ ନେଇଥିଲି। କିନ୍ତୁ ସମସ୍ତେ କୁଆଡ଼େ କୁହନ୍ତି ମୁଁ ଗଜରା ଫଜରା ଲଗେଇଲେ ରଚନା ଦେଇଙ୍କ ଭଳିଆ ଦେଖାଯାଏ। ତ ବହୁତ ଭଲ ଆପ୍ରିସିଏଟ୍ ମିଳିଛି ସେଥିରେ। ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଭିଡ଼ିଓ ଟିକେ, ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହିବି? ହର ହର ମହାଦେବ।
हम ପିଇକି ଚାଲିକି।
ଚାଲନ୍ତୁ। ତ ଏବେ ଆମେ ପୁରା ଗାଡ଼ିରେ ଯାଉଛୁ। ସାହୁନ ଆସିଛି, ଆକ୍ଚୁଆଲି କାନ୍ଦିଲା ତ ଯିବ ବୋଲିକା, ତ ମୁଁ କହିଲି ଆମେ ଗାଡ଼ି ରିଟର୍ନ କଲାବେଳେ ସେ ତା ବାପା ତାର ଆସିଛନ୍ତି, ଅନିକି ଆଣିଛି ମୁଁ, ତ ତା ବାପା ତାର ଯିବେ ଆସିବେ। ଏ ଧନ, ଗାଡ଼ି ଟିକେ ସ୍ଲୋ ଚଲା ରେ, ଏ ଛୁଆ, ଏ ଧନ, ଏ ଟର୍ନିଂ ପଏଣ୍ଟ ଗୁରା। ତ ଚାଲନ୍ତୁ, ଆମେ ଆସିକି ଏବେ ବାଙ୍କିରେ ପହଞ୍ଚି ଗଲୁଣି। ଆଉ ପହଞ୍ଚିକି ଏବେ ଆସିଛୁ ମା ଚର୍ଚ୍ଚିକାଙ୍କୁ ଟିକେ ଦର୍ଶନ କରିଦେଇକି ମାକୁ ଯିବୁ। ତ ଏବେ ଆମେ ଯାଉଛୁ ଘାଟ ଠିକି। ତ ଲୋକମାନେ ପୁରା ସମସ୍ତେ ବି ଯାଉଛନ୍ତି ଆଜି, ବହୁତ ଲୋକ, କାହିଁକିନା ଯେହେତୁ କାଲି ଅମାବାସ୍ୟା ଅଛି, ତ ପାଣି ଉଠିବନି। ତ କେଉଁ କେଉଁମାନେ ବାଙ୍କି ଆସିଛ ପାଣି ଉଠିବା ପାଇଁ କମେଣ୍ଟ କରିବ। କେଉଁମାନେ ଥାର୍ଡ଼ ପାଳି ବି ଆସିଛ? ମୁଁ ଥାର୍ଡ଼ ପାଳି ଆସିଛି। ଭଗବାନ, ଆଜି ବହୁତ ଖରା ହେଇଛି, ପ୍ରଭୁ ପରୀକ୍ଷା ନେଉଛନ୍ତି। ଆଉ ନାହାନ୍ତି ନା, ପାଣି ପୁରା ଉଛୁଳୁଛି ନଦୀରେ। ବାବୁର କେତେ ଚୁଇଁ ବାହୁଙ୍ଗିଟେ ଯାଉଛି ଦେଖନ୍ତୁ। ଆମେ କୋଉ ପଟେ ପିଲା ଆମର ନିଅ। ମୁଁ ଏତେ ଗୋଡ଼ ହାଲିଆ ହେଇଗଲାଣି, କେମିତି ଚାଲିବି? ଆଚ୍ଛା, ଦେଖୁଛନ୍ତି ନା ଆପଣମାନେ?
ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଗାଁ ପିଲା ମିଶିକି ନଦୀରେ। ଆଉ ଏଠି ସମସ୍ତେ ହଉଛନ୍ତି, ସବୁ ହଉଛନ୍ତି ଆମ ଗାଁ ପିଲା, ନିଲୁ ଭାଇ ହେରିକା ସମସ୍ତେ।
ତମେ ଆସିକି ପହଞ୍ଚିଗଲେ। ଆଜି ପ୍ରଥମ ଥର ଆମେ ଗାଁ ପିଲାଙ୍କୁ ସହିତ ପ୍ରଥମ ବର୍ଷ। ଏଟା କାହା ଜରି? ପାପା।
ମୋ ପାଖରେ।
ଚାଲନ୍ତୁ, ପୁଅ ଟିକେ ଧରିଦିଅ, ପୁଅ ତ ହାତ ଧରିଦିଅ। ଏ ସନା, ଧର ମୋ ପୁଅକୁ। ସନା, ଭିଡ଼ିଓରେ ଆଇଲ। ମୁଁ କଣ ହେଲା କଟିଗଲା। ମୋ ପିଲା, ମୋ ପିଲା, ସନା, ମୋ ପୁଅ ହେତିକି ଆସ। ବାଲି ଆଣେ, ବାଲି ଆଣେ ସେଠୁ ଆସ। ସେଠି ଛୁନି, ସେଠି ଛୁନି, ଏଟା ଚାଲେ, ସେତିକି ହେଇଥାଉ, ସେତିକି ହେଇଥାଉ, ଆସିବା ଦରକାର ନାହିଁ, ସେତିକି ହେଇଗଲା, ଯା। ତ ଚାଲନ୍ତୁ, ଆମର ଏଇଠି ଚାଲିଛି କ'ଣ କ'ଣ ବନା ହବ, ଲିଙ୍ଗ ବନା ହବ। ହଁ, ସନା ଧରିଦେଲେ, ମୁଁ କହିଲି ତୁ ଆଣିଦେ। ଇଏ ହେଲେ ଭାଇନା, ଭାଇନାଙ୍କୁ ଦବରେ 100 ଟଙ୍କା ଲେଖା ଏଇନା ଦେଇଥାନ୍ତା ନା ପୂଜା କରିବାକୁ ଆଉ କୋଉଠି।
ଆମେ ତ ପକେଇ ଦେଇ ପଳେଇଥାନ୍ତୁ।
ଆର ପାଞ୍ଚଟା।
ବୁଡ଼ିଲା ଆହୁରି ଶୋ ହବ।
ବାପାଙ୍କୁ ନହେଲେ ଡାକୁନୁ। ମୁଣ୍ଡ ବୁଡଉନୁ, ମୁଣ୍ଡଟା ସେ ପାଞ୍ଚଟା ବୁଡେଇ ଦେ। ନାଇଁ ନାଇଁ, ମୁଣ୍ଡଟା।
କଣ ମାଟି ଆଣିବାକୁ ପଡିବ?
ହଁ, ସେପଟ ସାଇଡ କୁ ଚାଲ।
ଢାଳ ଆଣିକି ଆସିତେ ତ ଏକାଥରେ ନେଇ ଧୀରେ ଧୀରେ ଧୀରେ।
ହୁଁ, ବାଜିବ ବାଜିବ ବାଜିବ। ଧୀରେ ଟିକେ ଟିକେ ଦହି ଦହି ପିଇ ଦେଲା ଗୁଲୁ ଗୁଲା ଗୁଲୁ ଗୁଲା ଗୁଲୁ ଗୁଲା।
ଓକେ, ଡନ୍।
ଏ, କି ଡର ବାପା, ତାକୁ ଘଣ୍ଟାଟା ଲାଗିଲା ମାଟି ଆଣିବାକୁ। ଲିଙ୍ଗଟା କିନ୍ତୁ ବଢିଆ।
ପୂଜା ଅର୍ଚ୍ଚନା ଚାଲିଛି, ସବୁ ପଡୁଛି। ଆଉ ସେତିକି ହାରି ଆଣିକି ହାରି, ସେ ତ ପାଣିରେ ବୁଡି। କଥା କଥା କହନି, ଆସେ କାନ୍ଧରେ ରଖ। ମୋ ପିଲା, ମୋ ପିଲା, ଆରେ ଚା ଚା ଯା, ବାପାଙ୍କ ପାଖକୁ ପଳା।
ହୁଁ। ଦୁଇ।
ତାପରେ ଆମେ ସେଇଠି ବାଙ୍କି ଘାଟରେ ପହଞ୍ଚିକି ଆମର ଯାହା କାମ ଥିଲା ଆମେ ଆରମ୍ଭ କଲୁ। ଆକ୍ଚୁଆଲି ଆମେ ବାବୁ, ମୁଁ, ଭାଇନା, ଆମେ ତିନି ଜଣ ହିଁ ଆମ ଗ୍ରୁପ୍ରେ ଥିଲୁ। ବାକି ଆମ ଗାଁ ଛୁଆଙ୍କ ସହିତ ଆମର ସେମିତି କିଛି ଗୋଟେ କଥାବାର୍ତ୍ତା ହେଇନଥିଲୁ କି ଆମେ ମିଶିକି ଯିବୁ, ଏମିତି କରିବୁ। ତ ଆମେ ବାଙ୍କି ଘାଟରେ ସମସ୍ତେ ଦେଖା ହେଲା ପରେ ଆମେ ଡିସିସନ୍ ନେଲୁ କି ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ, ଯଦି ଆମ ଗାଁ ପିଲା ତ ଭଲ ଲାଗିବ ବୋଲିକା। ତ ସେଥିରେ ମୋର ବହୁତ ଜଣ ଦିଅରମାନେ ଥିଲେ, ପୁତୁରାମାନେ ଥିଲେ, ଆଉ ବହୁତ ମୋ ବାବୁକୁ ସେମାନେ ବହୁତ ବହୁତ, ମାନେ ମୁଁ ଭାବେ କି ମୋ ମାନେ ଯେଉଁ ଜିନିଷଟା ମୋ ମାଇଣ୍ଡରେ ସବୁବେଳେ ଥିଲା କି ସତରେ ମୋ ପୁଅକୁ କିଏ ଭଲ ପାଆନ୍ତି, ଆଉ ସେଇଠି ମୁଁ ଗଲା ପରେ ଜାଣିପାରିଲି କି ମୋ ବାବୁକୁ ସେମାନେ ଏତେ ଭଲ ପାଆନ୍ତି, ଓ ମୋ ଧନ ଧନ ଏମିତି ସବୁ ଡାକୁ। ବହୁତ ଖୁସି, ବହୁତ ଖୁସି। ଏଥରକ ବୋଲବମରେ ମୁଁ ଆଟଲିଷ୍ଟ ଜାଣିପାରିଲି କି ଆମ ଗାଁର ସବୁ ଛୁଆମାନେ ମୋ ବାବୁଟାକୁ ଏତେ ଭଲ ପାଆନ୍ତି, ଆଉ କାହିଁକି ଭଲ ପାଆନ୍ତି ସେଇଟା ବି ସେମାନେ ମୋତେ କହିଲେ କି ସେ ବହୁତ ଭଲ ପିଲାଟେ।
ପାପା ଆଉ ଉଠେଇ ପାରିଲେନି ପାଣି, ତିନି ଥର କରି ଟେକିଦେଲେ। ମୁଁ ଆଠ ଥର ପୁରା ବୁଡ଼ିଲି, ଆଖି ପୁରା ଜଳକା ପକେଇ ଦଉଛି ପାଣି।
ତ ଏଇଠି ସବୁ ପଡୁଛି କ'ଣ ଢାଳରେ, କାହିଁକିନା ଆମେ ଏ ବର୍ଷ ପୁରା ଗାଁ ପିଲା ସାଙ୍ଗ ହେଇକି ଆସିଛୁ ସମସ୍ତେ। ସବୁ ଯାହା ଅଛି ସବୁ ପକେଇବ, ସବୁ ପକେଇ ଦିଅ। ଏମିତି ଆମର ପୂଜା ହବ ଏବେ।
ଓಂ ତ୍ର୍ୟମ୍ବକ ଯଜାମହି ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ବିନାଶାୟ ଗଣାଧୀପତେ ନମଃ ଶିବାୟ, ନମଃ ଶିବାୟ। ବାବା ବାଲୁଙ୍କେଶ୍ୱର ଦେବାୟ, ଦାରିଦ୍ର୍ୟ ଦୁଃଖ ଦହନାୟ ବାବା ବାଲୁଙ୍କେଶ୍ୱର ଦେବାୟ, ଅକର୍ମ କର୍ମଦାୟକ ବାବା ବାଲୁଙ୍କେଶ୍ୱର ଦେବାୟ। ଓಂ ପ୍ରଭୁ ମି ସମନି ସମହେଶ ଗୁଣಂ ଗୁଣହୀନ ମହେଶ ଗଳାବରಂ
ଚାରସୁର ବାବା କି, ଚାରସୁର ବାବା କି, ଲଡ୍ଡୁ ବାବା କି, ଲଡ୍ଡୁ ବାବା କି।
ବାଲେଶ୍ୱର ବାବା କି। ବୋଲ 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 ରେ ବମ୍, ବୋଲ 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 ରେ ବମ୍, ବୋଲ ବମ୍।
ହଉ। ହଁ, ହଉ।
बाबा की, लोकनाथ बाबा की, लोकनाथ बाबा की, लोकनाथ बाबा की, लड्डू बाबा की, लड्डू बाबा की, लड्डू बाबा की, लोकनेश्वर बाबा की, बाबा की, हरेश्वर बाबा की, हरेश्वर बाबा की, गुप्तेश्वर बाबा की, गुप्तेश्वर बाबा की, सोमनाथ बाबा की, सोमनाथ बाबा की, सोमनाथ बाबा की। बोलो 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 रे बम, बोलो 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 रे बम, बोलो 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 रे बम, बोल बम, बोल बम, बोल बम। बाबा त्रिशूलधारी, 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 ଶ୍ମଶାନବାସୀ, ଶ୍ମଶାନବାସୀ, ଗରଳଗିଆ, ଗରଳଗିଆ, ଶିବଶଙ୍କର, ଶିବଶଙ୍କର, ଉମାପତି, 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 ଅଙ୍ଗାର ରାତି, ଅଙ୍ଗାର ରାତି, ବଡ଼ ପାହାଡ଼, ବଡ଼ ପାହାଡ଼, କାଲୋ ଦୀପ, କାଲୋ ଦୀପ, କାଚ ରାସ୍ତା, କାଚ ରାସ୍ତା, ଲମ୍ବା ରାସ୍ତା, ଲମ୍ବା ରାସ୍ତା। ବୋଲ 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 ରେ ବମ୍, ବୋଲ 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 ରେ ବମ୍।
ତାପରେ ସେଠି ଯାହା ପ୍ରୋସିଜିଓର ଆମର ଯେମିତି ଥାଏ ପ୍ରଭୁଙ୍କର, ସବୁ ଜିନିଷ ସେମିତି ନୀତିକାନ୍ତିରେ ହେଲା। ଆଉ ସବୁ ଜିନିଷ ତ ଭାଇନା ଜାଣିଛନ୍ତି, ଆପଣମାନେ ଜାଣିଥିବେ। ଆଉ ଏଇ ଯେଉଁ ଡାକୁଛନ୍ତି ବି ଭାଇନା ଡାକୁଛନ୍ତି। ତ ବହୁତ ଭଲ ଲାଗିଲା ଛୁଆମାନଙ୍କ ସହିତ ପ୍ରଥମ ଥର, ମାନେ ଆମ ଗାଁ ପିଲାଙ୍କ ସହିତ ମୁଁ ପ୍ରଥମ ଥର ଆମମାନେ ମାନେ ମିଶିକି ଆସିବୁ, ଯେଉଁଟାକି ବହୁତ ସେମାନେ ମୋତେ ହେଲ୍ପ କରିଛନ୍ତି ବହୁତ ବହୁତ। ଭାଉଜ ବୋଲି ବହୁତ ସେମାନଙ୍କର ଇଏ, ବାବୁକୁ ବି ବହୁତ। ଆଉ ବାବୁ ତ ବିଲକୁଲ ମୁଁ କହିବି ଆପଣମାନଙ୍କୁ, ଆପଣମାନେ ତ ସେଇ ବ୍ଲଗ୍ଟା ଆସିବ, ଆସିନି ଯେହେତୁ ଅଛି। ମାନେ ଏବେ ଏବେ ରିସେଣ୍ଟ ଆପଣମାନଙ୍କୁ ଏ ବ୍ଲଗ୍ଟା ଦେଇଦେବାର କାରଣ ହେଉଛି କି ଏବେ ଟାୟାର୍ଡ଼ ହେଇକି ଆସିଛି। ଏବେ ଏବେ ପାଣି ଢାଳିକି ଆସିଲି, ସାଙ୍ଗେ ସାଙ୍ଗେ ଆସିଲୁ ସମସ୍ତେ, ବାବୁ, ମୁଁ, ଭାଇନା। ତ ବହୁତ ଟାୟାର୍ଡ଼ ଅଛି, ଆପଣମାନେ ଭଏସ୍ରୁ ମଧ୍ୟ ଜାଣିପାରୁଥିବେ। ତ ଯେତିକି ଯାହା ସର୍ଟକଟ୍ରେ ଏଡ଼ିଟ୍ ଟିକେ କରିପାରିକି ଜଏଣ୍ଟ ଜଏଣ୍ଟ କରି ଦେଇଦେଇଛି। ଆଉ ବାକି ଯେଉଁ ବ୍ଲଗ୍ ଗୁଡ଼ା ଆସିବ, ଆପଣମାନେ କ୍ଲିଅରଲି ଆପଣମାନେ
ଏ ପିଲା ଆସିକି ପୁରା ଆଗରେ, ମାନେ ପୁରା ଏମିତି ଚାଲୁଛି ପୁରା ଏକ୍ସପ୍ରେସ।
ପଚାରିଲୁ ରଶ୍ମିତାକୁ, ଗାଡ଼ି କୋଉଠି ଥୋଇଲା, କଣ କଲା ବୁଝିଲୁ?
ତାର ଆସିକି 15 ମିନିଟ୍ ହେଲା ଟିକେ ୱେଟ୍ କରିଛି, ଖାଇଲାଣି ଆସିକି, ଆମେ ପହଞ୍ଚିଲୁ ଏବେ। ମାନେ ମୁଁ ବି ସ୍ପିଡ୍ ଆସନ୍ତି, କିନ୍ତୁ ଇଏ ଚାଲି ପାରୁନାହାନ୍ତି। ମା କି ଦାଢି!
ତ ସବୁବେଳେ ମାନେ ପାଣି ମୁଁ ଭାର ନେଉଥାଏ, ଭାଇନା ନେଉଥାନ୍ତି, ସମସ୍ତେ ଆମେ ଭାବୁଥାଉ ସତରେ ଏ ଛୁଆ ଚାଲିପାରିବ? ମାନେ ଏତେ ଛୋଟ ପିଲା ପୁଣି 40-42 କିଲୋମିଟର ଚାଲିପାରିବ ସତରେ? ତ ମୁଁ ପ୍ରଭୁଙ୍କୁ ଖାଲି ମନେ ମନେ କହୁଥାଏ, ପ୍ରଭୁ, ପ୍ରକୃତରେ ତୋତେ ଯଦି ଭକ୍ତି କରୁଥିବେ, ମୋ ପୁଅ ଯେଉଁ ମାନେ ବିଶ୍ୱାସରେ ତୋ ପାଖକୁ ଆସିଛି, ହଁ ମୁଁ ଚାଲିକି ଆସିପାରିବି, ସେଇଟା ଯେମିତି ସତ ହୁଏ। ଆଉ ସେଇଟା ହିଁ ହେଲା। ବାବୁ ମାନେ ଆମ ସମସ୍ତଙ୍କ ଠାରୁ, ଗାଁର ଯେତେ ଛୁଆ, ବଡ଼ ବଡ଼ ଛୁଆମାନେ ଯାଇଥିଲେ, ସମସ୍ତଙ୍କ ଠାରୁ, ମୋ ଠାରୁ, ଭାଇନାଙ୍କ ଠାରୁ ଫାଷ୍ଟ। ମାନେ ମୁଁ ମୋ ପୁଅକୁ ଜମା ଘାଟ ପାଖରୁ ଆଉ ଦେଖିନି। ମୋ ପୁଅ କେତେବେଳେ ଆସିକି ପହଞ୍ଚିଯାଏ, ଆମଠୁ 2 ଘଣ୍ଟା ପୂର୍ବରୁ ସେ ପହଞ୍ଚିଯିବ ଆସିକି। ଆଉ ସେ ଏତେ ଜୋରେ ପ୍ରଭୁଙ୍କୁ ଡାକିକି ଆସୁଥାଏ, ପୁରା ମାନେ ବଡ଼ ଅଦ୍ଭୁତ ଥିଲା ତାର ସେଇ ଏଇ ଶ୍ରାବଣ ମାସର ଯାତ୍ରା। ଏତେ ମିରାକିଲ୍ ପ୍ରଭୁ କରିଦେବେ ମୁଁ କେବେ ଭାବିନଥିଲି। ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ବାସ୍ ବିଶ୍ୱାସ ଭରସା ରହିବା ଦରକାର ତାଙ୍କ ଉପରେ।
ତ ଚାଲନ୍ତୁ, ଆମର ଟିକେ ଜଳଖିଆ ଟିକେ ଖାଇବା ସରିଲା।
5ଟାରେ ଉଠିବୁ। 4ଟା ଭିତରେ।
ସରିଲା, ପାଦ ତଳ ଗୁଡ଼ା ପୁରା ଦରଜ ହେଇସାରିଲାଣି। ଏବେ ବାହାରିଲୁ ଟିକେ ପୁଣି ଗାଧେଇବୁ। ରାତି ବସିକି 8:30 ହେଲାଣି।
ଆମେ କେମିତି ବେଗୁନିଆ ପହଞ୍ଚିବା ଯେମିତି ସକାଳୁ ସକାଳୁ।
ଆମେ ଗାଧେଇବୁ ଏବେ, ଗାଧେଇକି ପୁଣି ଚାଲିବୁ, କାହିଁକିନା ବାବୁ କହିଲାଣି, ମାମା ମୋତେ ଜଲ୍ଦି ଜଲ୍ଦି ଚଲେଇ ଦିଅ, ନହେଲେ ନିଦ ଆସିଯିବ। ନୁଙ୍ଗୁଡ଼ି ଯାହା ହଉଛି। 8:30ରେ ମଣିଷ ପୋଖରୀରେ ଗାଧେଇବ, ଓହ ମଜା! ଯା, ଖାଲି ବୁଡ଼ିବୁ ଆସିବୁ, ଚୁପୁଡ଼ା ହବନି କିଛି ବାବୁନି। ଓ ଓ କି ଶୀତଳ ଓ।
ତ ଦେଖନ୍ତୁ କେଡ଼େ ବଡ଼ ପୋଖରୀ, ଅନ୍ଧାରରେ ଆପଣମାନଙ୍କୁ ସାୟଦ ଦେଖାଯାଉନଥିବ। ଏବେ ଗାଧେଇଲେ ପୁଣି ଗଙ୍ଗା ପାଣି ଛିଞ୍ଚିବୁ, ତାପରେ ଯାଇକି ଚାଲିବୁ।
ଗଙ୍ଗା ପାଣି ଆଣିଛ ଟିକେ?
ଗଙ୍ଗା ପାଣି ସେଠି ଅଛି, ଖାଲି ବୁଡ଼ିକି ଉଠ। ଓପାଲୋ, ରାତି ଏଇନା ମୁଁ ଓଦା ହେଲା ମାନେ ଲୁଗା, ମୁଁ ଜମା ବି ଚାଲିପାରୁନି।
ଗୋଟିଏ ଗୋଟିଏ ଯିବା, ନୀଲୁ ହେରିକା ସବୁ ପଛରେ ଆସିବେ।
ତ ଦେଖନ୍ତୁ ମୋ ଯାଆଁବଳିଆ ପିଲାକୁ, ଓପାଲୋ, ପୋଖରୀରେ ଟୁକ୍ କିନା ବୁଡ଼ିକି ଆସିଛି। ତା ବାପା ସେ ପୋଖରୀରେ ବୁଡ଼ିକି ଅଛନ୍ତି। ଆଉ କି କାହିଁ ମନା କରୁଛି, ଆସେନା।
ନାଇଁ।
ମାନେ ଚୁପୁଡ଼ା ଚୁପୁଡ଼ି ହବନି ନା। ତ ପୁରା ଦେଖନ୍ତୁ, ପୋଖରୀରେ ବୁଡ଼ିକି ଆସିକି ସେ ଥରୁଛି ଖାଲି ବର୍ଷାକୁ।
ବର୍ଷାରେ ଚାଲିଥିଲେ ହେଇଥାନ୍ତା, କିନ୍ତୁ ସାଙ୍ଗେ ସାଙ୍ଗେ ବୁଡ଼ିକି ପଳେଇଗଲି ପୋଖରୀ କୂଳଟାକୁ, ଭଲ ପବନଟା ବାଡେଇ ଦଉଛି।
ଶୀତ ହେଇଯାଉଛି ନା?
ନହେଲେ ଚାଲିଥିଲେ ମୋର କିଛି ହେଇନଥାନ୍ତା।
ହଁ। କଣ ମୋର ଚାଲୁନି ନା, ଆଉଥରେ ହିସାବ କରିଦେବି।
ବାପା ମାମା ଗାଧଉଛନ୍ତି। ବାପା ଠିଆ ହେଇଛନ୍ତି ତାଙ୍କର ଛାତି ଯାଏଁ, ମାମା ବଇଛି ତାର ଛାତି ଯାଏଁ। ମାମା ପୁରା ଉପରେ ବଇଛି ନା। ଏଇଟା ଗାଢ ନାହିଁ, ଗାଢ ନାହିଁ, ଏକାଥରକୁ ପୁରା ମୋ ଛାତି ଯାଏ ଗାଢ। ତୁ ଭିତରକୁ ଯାଉନୁ। ଆପଣ ମାନେ ଦେଖନ୍ତୁ ମାମା କେତିକି ପାଣିରେ ବଇଛି। ଧଣ୍ଡିଆ। କେତେ ମାଛ ଦେଖନ୍ତୁ ଆପଣ ମାନେ।
ମାନସିକ ପୁରା କରିବ ପ୍ରଭୁ, କେତେ କଷ୍ଟ ପାଉଛୁ ଆମେ।
ବାପା ମା କିଲୋ।
ତ ବାବୁକୁ ଦେଖନ୍ତୁ ଆପଣମାନେ ଏଇଠି। ବାବୁ, ବାବୁ ଦେଖି ଦେଖିଛନ୍ତି ନା ବାବୁକୁ? ଚାଲିଛି ବାବୁ। ତ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଉ ଆପଣମାନେ ଏଇ ଯେଉଁ ବ୍ଲଗ୍ଟା ବି ଦେଖିଲେ, ମାନେ ଶ୍ରାବଣୀ ପାଣିର ବ୍ଲଗ୍। ଆଜି ସୋମବାର, ତ ଏବେ ସାଙ୍ଗେ ସାଙ୍ଗେ ପାଣି ଢାଳିକି ଆସିଲି। ସମସ୍ତେ ବାବୁ, ମୁଁ ଆଉ ଭାଇନା ସମସ୍ତେ ଢାଳିକି ଆସିଲୁ। ବାକି ଆପଣମାନେ ଅଧା ବ୍ଲଗ୍ ତାର ଦେଖିଛନ୍ତି, ଆଉ ଅଧା ବ୍ଲଗ୍ ମୁଁ ସନ୍ଧ୍ୟାବେଳକୁ ପୋଷ୍ଟ କରିଦେବି, ଟିକେ ରେଷ୍ଟ ନେଇକି, କାହିଁକିନା ହାଲତ ବହୁତ ଖରାପ ଅଛି। କେମିତି କ'ଣ ଅଛି ସେଇଟା ତ ଆପଣମାନେ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ, ବ୍ଲଗ୍ ସେକେଣ୍ଡ ବ୍ଲଗ୍ଟା ଯେଉଁ ଆସିବ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଜାଣିପାରିବେ। ବାକି ଯେହେତୁ ବ୍ଲଗ୍ ଅପଲୋଡ଼ କରିବା ଡେରି ହେଇଗଲାଣି, 8:30 ପାଖାପାଖି ବି ହେଇଗଲାଣି। କାଲି ରାତିରେ ବହୁତ ଟ୍ରାଏ କଲି କି ହଁ, ଆପଣମାନଙ୍କ ପାଇଁ ବ୍ଲଗ୍ ଏଡ଼ିଟ୍ କରି ରେଡ଼ି କରିକି ରଖିଦେବି। ବାକି କାଲି ଏତେ ମାନେ ଅବସ୍ଥା ଖରାପ ଅଛି, ସେଟା ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ତ ଏଡ଼ିଟ୍ ଟୋଟାଲ୍ କରି ବି ପାରିଲାନି। ଯେମିତି କାନ୍ଧରୁ ବାହୁଙ୍ଗି ଥୁଆ ହେଲା, ତାପରେ ଆଉ ମାନେ ମଣିଷ ପୁରା ମୃତ ସହିତ ସମାନ ହେଇଗଲା। ମାନେ ମୋର ଅବସ୍ଥା ବହୁତ ଟିକେ ଖରାପ ହେଇଗଲା ଏଥରକ। ମାନେ ପୁରା ବହୁତ ବହୁତ ପରୀକ୍ଷା ପ୍ରଭୁ ନେଇଯାଇଛନ୍ତି। ତ ସବୁ ବ୍ଲଗ୍ ଅଛି, ଆପଣମାନେ ଦେଖିବେ। ବାକି ଏଇ ବ୍ଲଗ୍ଟା ଟିକେ ଦେଖିଦିଅନ୍ତୁ, ବାକି ଆଡ଼ଜଷ୍ଟ ଟିକେ କରିଦିଅନ୍ତୁ। ଆଉ ବାକି ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ପୁରା ରେଡ଼ି କରିକି ରଖିଛି। କାଲି ଆଜି ଟିକେ ଗୋଟେ ଦିନ ରେଷ୍ଟ ନେଇଯାଏ, ରାତିରୁ ମୋ କାମ ଆରମ୍ଭ କରିବା ଷ୍ଟାର୍ଟ କରିଦେବି, ଏଡ଼ିଟ୍ କରିବା। ଆପଣମାନଙ୍କୁ ସବୁଦିନ ସବୁଦିନ ମର୍ଣ୍ଣିଂରୁ ଯେମିତି ସକାଳ 6ରୁ 7 ଭିତରେ ଭିଡ଼ିଓ ଆସୁଥିଲା, ସେମିତି ଆସିଯିବ। ବାକି ଆପଣମାନେ ବ୍ଲେସ୍ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ପାଇଁ ଏଇ ଶ୍ରାବଣ ମାସର ଯାତ୍ରା ଆମର ସଫଳ ହେଇଛି। ଆଉ ସବୁଠୁ ବଡ଼ କଥା କି ବାବୁ ଯାଇଥିଲା, ଆଉ ବାବୁର ଜର୍ଣ୍ଣି କେମିତି ରହିଛି ସେଇଟା ତ ଆପଣମାନଙ୍କୁ ଦେଖେଇବି। ବାବୁ ଏତେ ସୁନ୍ଦର ଚାଲିକି ଆସିବ, ସେଇଟା ଇମାଜିନ୍ ବାହାରେ। ପୁରା ଆମର ସବୁ ଗାଁ ଗଣ୍ଡା ପୁରା ସମସ୍ତେ ପୁରା ହଇଚଇ କି ଏତେ ଛୋଟ ଛୁଆ ଏତେ 40-45 କିଲୋମିଟର କେମିତି ସେ ଚାଲିକି ଆସିଲା, ପୁଣି ସମସ୍ତଙ୍କଠୁ ଫାଷ୍ଟ। ତ ବେଶୀ କଥା କହିପାରୁନି, ମୁଣ୍ଡ ବୁଲଉଛି। ଆଜି ସୋମବାର, ଏବେ ବାପା ମା ଛୁଆ ପାଣି ଢାଳିକି ଆସିଛୁ। ଭାଇନା ହେରିକା ସମସ୍ତେ ରେଷ୍ଟ କରୁଛନ୍ତି। ମୁଁ କହିଲି ନାଇଁ, ଆପଣମାନଙ୍କ ପାଇଁ ମୋର କାମ ଆଗ, ତ ମୁଁ ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ଦେଇଦିଏ। ଠିଆ ହେବାର ବି ସକ୍ଷମ ନାହିଁ। ଏଡ଼ିଟ୍ କରିକି ଦେଇଦିଏ, ତାପରେ ମୁଁ ଯାଇକି ରେଷ୍ଟ ନେବି। ତ ଭାଇନା ଏଇଠି ଶୋଇଛନ୍ତି ଆଉ ବାବୁ କିନ୍ତୁ ଶୋଉନି, ତାକୁ ଟାୟାର୍ଡ଼ ନାହିଁ। ମାଲୋ ମାମଲୋ। ଚାଲନ୍ତୁ, ଏ ବ୍ଲଗ୍ଟି ଏଠି ଏଣ୍ଡ କରୁଛି। ଆମେ ସନ୍ଧ୍ୟାବେଳର ଆଉ ଗୋଟେ ପାର୍ଟ 2 ବ୍ଲଗ୍ ଆପଣମାନଙ୍କୁ ଦେବି, ସମସ୍ତେ ଦେଖିବ ପ୍ଲିଜ୍। ହଁ।